ମନ୍ଦ କରିଥିଲା, ମୋତେ କହିଲା 10,000 20,000 ଦେ, ତୋର ଘର ଆସିବ। ମୋର 2 ଥର 3 ଥର ଘର ଆସିଲା, ଯାହାଫଳରେ ମୁଁ ପାଇପାରିଲି ନାହିଁ। ମୁଁ ତ 20,000 ଗରିବ ଲୋକ ଦେଇପାରିନି, କେଉଁ ଘର କେମିତି ପାଇପାରିବି?
ଆବାସ ଯୋଜନା ନାଁରେ ଚାଲିଛି ମହାଦୁର୍ନୀତି। ଯିଏ ହାତଗୁଞ୍ଜା 20,000 ଦେଇପାରିଲା, ସେ ଘର ପାଉଛି। ଯିଏ ନ ଦେଇପାରିଲା, ସେ ଜରି ପାଲ ତଳେ ପରିବାର ସହ ରହିବାକୁ ବାଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଦୁର୍ନୀତିର କଳା ସତ। ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ନଛିନ୍ଦ୍ରପୁର ଗ୍ରାମ 10 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଜରିପାଲ ତଳେ ଜୀବନ ବିତାଉଛନ୍ତି। ଏହି ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନାକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆସିଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜନ ମଲ୍ଲିକ, ଘର ନଛିନ୍ଦ୍ରପୁର, ଗ୍ରାମ ପଞ୍ଚାୟତ ନିଜାମପୁର। ମୁଁ ଜଣେ ଗରିବ ଶ୍ରେଣୀର ଲୋକ। ମୁଁ ଘର ଖଣ୍ଡ କରିପାରୁନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ଯେହେତୁ ଯେଉଁମାନଙ୍କର ପ୍ରଭାବଶାଳୀ ଲୋକ ରହିଲେ, ବିଜେଡ଼ିଙ୍କର ଲୋକ ରହିଲେ, ସେମାନେ ଏଇ ଲୋକ ଅଲଗା ଲୋକଙ୍କୁ ଦେଇ ଆମ ଲୋକଙ୍କୁ କାଟି ଦେଉଛନ୍ତି। 20,000 25,000 ଦିଅନ୍ତୁ, ଆମେ ଦେବୁ, ନଚେତ ଆମେ ଦେବୁନୁ। ପଇସା ମୁଁ ଦେଇପାରିଲି ନାହିଁ। ମୁଁ ଗରିବ ଶ୍ରେଣୀର ଲୋକ, କେଉଁଠୁ ଆଣିବି ଦେବି?
ଆବାସ ଯୋଜନାରେ 20ରୁ 25 ହଜାର ହାତ ଗୁଞ୍ଜା ନେଇ ଥିଲାବାଲାକୁ ଆବାସ ଯୋଗାଇ ଦିଆଯାଉଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯୋଗ୍ୟ ପରିବାର ଏଥିରୁ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏହି 50 ପରିବାର ଶୀତ, ବର୍ଷା, ଖରାକୁ ଏହି ଜରିପାଲ ତଳେ ଅନୁଭବ କରୁଥିବା ବେଳେ, ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଦଶରଥପୁର ବ୍ଲକ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଥିବା ନଜର ଆସିଛି।
ଆପଣ ପରିଚୟ ଦିଅନ୍ତୁ।
ଗଣେଶ, ମୋ ନାଁ ଗଣେଶ ମଲ୍ଲିକ, ଘର ନଛିନ୍ଦ୍ରପୁର, ନିଜାମପୁର ପଞ୍ଚାୟତ। ମୁଁ ଜଣେ 5 ବର୍ଷ ହେଲା ଗୋଟେ ୱାର୍ଡ଼ ମେମ୍ବର ସଭ୍ୟ ହେଇଥିଲି। ଯେଉଁ ସରପଞ୍ଚ ଥିଲା, ଭଲ ମନ୍ଦ କରିଥିଲା, ମୋତେ କହିଲା 10,000 20,000 ଦେ, ତୋର ଘର ଆସିବ। ମୋର 2 ଥର 3 ଥର ଘର ଆସିଲା, ଯାହାଫଳରେ ମୁଁ ପାଇପାରିଲି ନାହିଁ। ମୁଁ ତ 20,000 ଗରିବ ଲୋକ ଦେଇପାରିନି, କେଉଁ ଘର କେମିତି ପାଇପାରିବି?
ଏହି ଆବାସ ହେରଫେରକୁ ନେଇ ଏହାର ସଠିକ୍ ତଦନ୍ତ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ ନିର୍ମଳ ଚନ୍ଦ୍ର ବେହୁରିଆ। ତେବେ ଦେଖିବାକୁ ବାକି ରହିଲା, କେବେ ଦଶରଥପୁର ବ୍ଲକ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ କେବେ ନିଜାମପୁର ପଞ୍ଚାୟତରେ ଇନକ୍ୱାରି କରାଯାଇ ଏହି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ମାଧ୍ୟମରେ ସାମିଲ କରାଯାଉଛି। ଯାଜପୁର ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।